ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଲଗାତାର ଆପଣ ମଧ୍ୟ ନଜର ରଖିଥିଲେ ମ୍ୟାଚ୍ର ଗତି କିଭଳି ଭାବରେ ରହୁଛି, ମୋଡ଼ କ'ଣ ଆସୁଛି, କାରଣ ମାନେ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ଯେମିତି କାହା ଆଖିରେ ପଲକ ପଡ଼ୁନଥିଲା, ଆଉ ଶେଷରେ ବ୍ରୋଞ୍ଜ ଛଡ଼େଇ ନେଇଛି ଭାରତ। ଆଉ ମାନେ ଆମେ ପ୍ରଥମରୁ ମଧ୍ୟ ଯେମିତି ଦେଖିଥିଲେ ଖେଳର ଯେଉଁ ମାନେ ଗତି ରହିଥିଲା, ସେ ଭିତରେ ମାନେ ଦାବିଦାର ରହିଥିଲା ଭାରତ, ଆଉ ଶେଷ ପର୍ଯ୍ୟନ୍ତ ସେଭଳି ଜୋର ଜୋର ମଧ୍ୟ ଭାରତ ଦେଖେଇଥିଲା, ଯେଉଁଥିପାଇଁ ଶ୍ରୀଜେଶଙ୍କ କଥା କୁହନ୍ତୁ, ହରମନପ୍ରୀତ ମ୍ୟାଚ୍ର ଗୋଟେ ନିର୍ଣ୍ଣାୟକ ମ୍ୟାଚ୍କୁ ନେଇ ଆସିଥିଲେ ନିର୍ଣ୍ଣାୟକ ମୋଡ଼କୁ, ଆଉ ଶ୍ରୀଜେଶ ପୁରା ତାଙ୍କର ଯଦିଓ ଶେଷ ମ୍ୟାଚ୍ ତାଙ୍କ ପାଇଁ ଥିଲା, କିନ୍ତୁ ନିଶ୍ଚୟ ସେଠି ସେ ପୁରା ପ୍ରଦର୍ଶନ ଏଭଳି ଭାବରେ କରିଛନ୍ତି ଯାହାକୁ ଯଥେଷ୍ଟ ପ୍ରଶଂସା କଲେ ବି କମ୍ ହେବ।
ହଁ ମୃଣାଳ ବାବୁ, ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଯେତେ ଦର୍ଶକ ଆମର ଦେଖୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ବଧେଇ। ଶେଷରେ ଭାରତ ହକି ଦଳ ତାର ମାନେ ପୂର୍ବ ଗୌରବ, ଯେଉଁ ହକିରେ ତାଙ୍କର ଦବଦବା, ସେଇଟା ପାଖାପାଖି ଭାରତ ସେଇଟା ସାବିତ କରିଛି। ଆପଣ ଗୋଟିଏ ୱାର୍ଡ଼ କହିଲେ ସେଇଟା ଭଲ ଲାଗିଲା ଯେ ଛଡ଼େଇ ଆଣିଲା। ନିଶ୍ଚିତ ଭାବରେ ମ୍ୟାଚ୍ ଛଡ଼େଇ ଆଣିଲା ଭାରତ, କାହିଁକିନା ଫୋର୍ଥ କ୍ୱାର୍ଟରରେ ଯେଉଁପରି ଭାବରେ ଲଗାତାର ଭାବରେ ତାଙ୍କ ଗୋଲକିପରକୁ କାଢ଼ି ଦେଇଥିଲେ ଆପଣଙ୍କର ସ୍ପେନ୍, ଦେଖିବେ ତାଙ୍କର ଗୋଲକିପରକୁ କାଢ଼ି ଦେଇକରି 11 ଜଣ ଫିଲ୍ଡରେ ପ୍ଲେୟାରକୁ ରଖିକରି ପ୍ରେସର ପକାଇବାକୁ ଚେଷ୍ଟା କରିଥିଲେ। ଶେଷ 3 ମିନିଟ୍ ସେମାନେ ୱିଦାଉଟ୍ ଗୋଲକିପରରେ ଖେଳିଥିଲେ ଏବଂ ଭାରତ ଉପରେ ଲଗାତାର ଆଟାକ୍ କରୁଥିଲେ। ଶେଷ ସେକେଣ୍ଡ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ଆଟାକ୍ ଥିଲା, କିନ୍ତୁ ଭାରତକୁ ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ଯେ ହରମନପ୍ରୀତ ଏବଂ ଶ୍ରୀଜେଶ ଏବଂ ଅମିତ ରୋହିଦାସ ଆପଣଙ୍କର ଯେଉଁ ପେନାଲ୍ଟି କର୍ଣ୍ଣର ଗୁଡ଼ିକ ଆଜି ପାଇଛି, ଆପଣ ଜାଣିଛନ୍ତି, ତା ଦେହରେ ତାକୁ ଅଟକେଇବାରେ ଅମିତ ରୋହିଦାସଙ୍କର ବହୁତ ବଡ଼ ଭୂମିକା ଅଛି। ତେଣୁ ଭାରତୀୟ ହକି ଲଗାତାର ଦ୍ୱିତୀୟ ଅଲିମ୍ପିକ୍ସରେ ବ୍ରୋଞ୍ଜ ପାଇବା ନିଶ୍ଚିତ ଭାବରେ ଭାରତୀୟ ହିସାବରେ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ ଆଜି।
ଏବଂ 10 ଜଣ ମ୍ୟାଚ୍ରେ ରହିଥିଲେ, ଯେହେତୁ ସୁଖଜିତଙ୍କୁ ଗ୍ରୀନ୍ କାର୍ଡ଼ ଦେଖାହେଲା, କିନ୍ତୁ ତଥାପି ଭାରତ ପୁରା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳିଥିଲା। ଗୋଟେ ପଟେ ଯେଉଁ ମାନେ ପୂର୍ବରୁ ଜର୍ମାନୀ ଠାରୁ ସେମିରେ ପରାସ୍ତ ହେବା ପରେ ସ୍ୱାଭାବିକ କଥା ଟିକେ ମନୋବଳ କମ୍ ରହିବା ଆଲୋଚନା କରାଯାଇପାରେ, କିନ୍ତୁ ସେଭଳି ଦେଖିବାକୁ ମିଳିନଥିଲା। ପ୍ରଥମରୁ ହିଁ ପୁରା ଜୋର ଦେଖେଇ ଭାରତୀୟ ଟିମ୍ ମ୍ୟାଚ୍କୁ ଆଗକୁ ମାନେ ନିର୍ଣ୍ଣାୟକ ମୋଡ଼କୁ ନେଇପାରିଥିଲା।
ନିଶ୍ଚିତ ଭାବରେ ମୁଁ ପ୍ରଥମରୁ ବୋଲି କହିବିନି, ପ୍ରଥମ ଦୁଇଟା କ୍ୱାର୍ଟରରେ ନିଶ୍ଚିତ ଭାବରେ ସେମାନେ ଭଲ ଖେଳିଥିଲେ। ଗୋଟେ ପେନାଲ୍ଟି ଷ୍ଟ୍ରୋକ୍ ପାଇଥିଲେ, ଭାରତ ଉପରେ ଘନ ଘନ ଆଟାକ୍ କରୁଥିଲେ, ବଲ୍ ପୋଜିସନରେ ରହୁଥିଲେ। ଆଜି ଦେଖିବେ ଯଦି ଭାରତ ଜିତିଛି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଯଦି ବଲ୍ ପୋଜିସନରେ ଅଛନ୍ତି ସେମାନେ ହେଉଛନ୍ତି ସ୍ପେନ୍ ଦଳ। କିନ୍ତୁ ଯେତେବେଳେ ମ୍ୟାଚ୍ ଚେଞ୍ଜର ଯଦି ଆପଣ କହିବେ, ଆପଣଙ୍କର ସେକେଣ୍ଡ ହାଫ୍ର ଲାଷ୍ଟ ମିନିଟ୍ରେ ଯେଉଁ ହରମନପ୍ରୀତ ଯେଉଁ ଗୋଲଟି ଦେଇକରି ଭାରତକୁ ବରାବରରେ ଆଣିଥିଲେ, ସେଇଠି ନିଶ୍ଚିତ ଭାବରେ ଭାରତ ପକ୍ଷରେ ମ୍ୟାଚ୍ଟି ଆସିଥିଲା। 1-1 ବରାବର ହେଇଥିଲା। ତାପରେ ହାଫ୍ ଟାଇମ୍ ହେଇଥିଲା। ନିଶ୍ଚିତ ଭାବରେ ହାଫ୍ ଟାଇମ୍ରେ ସେମାନେ ଆଲୋଚନା କରିଥିବେ କୋଚ୍ଙ୍କ ସାଙ୍ଗରେ ଏବଂ ତାପରେ ଯେଉଁଟା ୱିନିଂ ଗୋଲ୍ ଏବଂ ଏଇଟା ସେଇଟା ହେଉଛି 11ତମ ଗୋଲ୍। ଆପଣ ଜାଣନ୍ତି ହରମନପ୍ରୀତ କିଭଳି ଭାବରେ ଖେଳିଛନ୍ତି ଏ ଅଲିମ୍ପିକରେ, ସେ ଏପର୍ଯ୍ୟନ୍ତ 11ଟି ଗୋଲ୍ ଦେଇଛନ୍ତି। ହାଟ୍ରିକ୍ରୁ ଟିକେ ବଞ୍ଚିତ ହୋଇଥିଲେ। ଯଦି ଆଉ ଗୋଟେ ଗୋଲ୍ ଦେଇଥାନ୍ତେ ତାହେଲେ ଅଲିମ୍ପିକରେ ସେ ହାଟ୍ରିକ୍ ମଧ୍ୟ ହାସଲ କରିଥାନ୍ତେ। ତେଣୁ ହରମନପ୍ରୀତ ସାଙ୍ଗରେ ଅମିତ ରୋହିଦାସ ଏବଂ ଶ୍ରୀଜେଶଙ୍କର ଆଜି ଚମତ୍କାର ପ୍ରଦର୍ଶନ ଥିଲା। କିନ୍ତୁ ସେଇ ଭାରତୀୟଙ୍କର ମାନେ ଯେଉଁପରି ଭାବରେ ଖେଳାଳିଙ୍କର ଅତି ଛୋଟ ଛୋଟ ଭୁଲରୁ ବହୁତ କିଛି ମାନେ କାନାଡ଼ା ହାତକୁ ବଲ୍ ଯାଉଥିଲା ଏବଂ କେତେଟା ଜାଗାରେ ମଧ୍ୟ ସେମାନେ ଡି ଭିତରେ ଯେଉଁ ପ୍ରକାର କରୁଥିଲେ, ସେଇଟା ହୁଏତ ଭାରତ ଏବେ ଜିତିଛି, କିନ୍ତୁ ତା ବିଷୟରେ ସେମାନେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବେ। ଭାରତକୁ ଯଦି ଭଲ ଦଳ ହେବାର ଅଛି ତାହେଲେ ମେଡାଲ ମ୍ୟାଚ୍ରେ, ଭଲ ମ୍ୟାଚ୍ରେ ଆମକୁ ସେ ଛୋଟ ଛୋଟ ଭୁଲରୁ ବର୍ତ୍ତିବାକୁ ପଡ଼ିବ। କିନ୍ତୁ ଭାରତ ଆଜି ଚମତ୍କାର ଖେଳିଛି। ହଁ, ମାନେ ନିଶ୍ଚିତ ଭାବରେ ଶ୍ରୀଜେଶକୁ ଯେଉଁପରି ଭାବରେ ସେମାନେ ବିଦାୟ ଦେବା କଥା, ତାଙ୍କର ଶେଷ ମ୍ୟାଚ୍ରେ ଭାରତୀୟ ଦଳ ତାଙ୍କୁ ସେ ଭେଟି ଦେଇଛି ଏବଂ ବ୍ରୋଞ୍ଜ ମେଡାଲ ସହିତ ତାଙ୍କୁ ବିଦାୟ ଦେଇଛି।
ଡକ୍ଟର ଗଗନେନ୍ଦୁ ଦାସ, ଆମେ ପ୍ରଥମରୁ ଦେଖିଥିଲେ ଭାରତ ଯେଉଁ ଲିଡ୍ରେ ରହି ଆସିଥିଲା, କିନ୍ତୁ ଯେମିତି ପ୍ରବୀଣ ମଧ୍ୟ ଆଲୋଚନା କରୁଥିଲେ ଯେ ବିଶେଷ ଭାବରେ ହକିରେ ଏଭଳି ଗୋଟିଏ ମୋଡ଼ ଆସିଯାଏ, ହଠାତ୍ କିଛି ବି ବଡ଼ ପରିବର୍ତ୍ତନ ହେଇଯାଏ। ଆଉ ଯେଉଁ ଶେଷ କ୍ୱାର୍ଟରଟି ଥିଲା ଅତ୍ୟନ୍ତ ମାନେ ସଂଘର୍ଷପୂର୍ଣ୍ଣ କ୍ୱାର୍ଟର ଥିଲା। ସ୍ପେନ୍ ନିଜ ଦବଦବା ଜାହିର କରିବାକୁ ଚେଷ୍ଟା କରିଥିଲା, ଆଉ ବିଶେଷ ଭାବରେ ମ୍ୟାଚ୍କୁ ଯେମିତି ଆପଣ ମଧ୍ୟ କହୁଥିଲେ, ଆଲୋଚନା କରୁଥିଲେ, ଛଡ଼େଇ ନେବା ପାଇଁ ଉଦ୍ୟମ ଯାହା ଭାରତ ରଖୁଥିଲା ତାକୁ ଅଟକେଇବା ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରିଥିଲା, କିନ୍ତୁ ସେଥିରେ ସେମାନେ ସଫଳ ହେଇନଥିଲେ। ତେଣୁ ଏଠି ପୁରା ସମସ୍ତଙ୍କର କଲେକ୍ଟିଭ ଇଫର୍ଟ, ଅର୍ଥାତ୍ ସମସ୍ତଙ୍କର ସମଷ୍ଟିଗତ ଉଦ୍ୟମ ପାଇଁ ହିଁ ଏଭଳି ଗୋଟିଏ ସଫଳତା ଆମେ ଦେଖିଲେ ପୁଣି ଥରେ।
କହିଲେ ଶେଷ ମୁହୂର୍ତ୍ତରେ ଆମେ ଯେଉଁ ଗ୍ରୀନ୍ କାର୍ଡ଼ ପାଇଥିଲୁ, ଗ୍ରୀନ୍ କାର୍ଡ଼ରେ ଆମେ 10 ଜଣ ପିଲା ଖେଳୁଥିଲୁ। ସେଇ ଟାଇମ୍ରେ ସେମାନେ ତାଙ୍କ ଗୋଲକିପରକୁ ବାହାର କରିଦେଇଥିଲେ। ତାଙ୍କର 11 ଜଣ ଏବଂ ଆମର 10 ଜଣ। ଫିଲ୍ଡରେ ତାଙ୍କର 11 ଜଣ ଥିଲେ, ଗୋଲକିପର ନଥିଲେ। ସେ ଫୁଲ୍ ଦମ୍ରେ ସ୍ପେନ୍ ଆଟାକ୍ କରିଥିଲେ ଏବଂ ସେଇ ଟାଇମ୍ରେ ଆମର 10 ଜଣ ପ୍ଲେୟାରରେ ପର୍ଟିକୁଲାରଲି ଶ୍ରୀଜେଶ ଏବଂ ଯେଉଁମାନେ ଆମର ଅମିତ ରୋହିଦାସଠୁ ଆରମ୍ଭ କରି ଯେଉଁମାନେ ଆମର ଡି ଏରିଆରେ ଥିଲେ, ଯେଉଁଭଳି ଭାବରେ ଡିଫେନ୍ସ କରିଥିଲେ ଏବଂ ତାଙ୍କୁ ପ୍ରତିହତ କରିଥିଲେ ତାଙ୍କ ଆକ୍ରମଣକୁ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେମାନେ ବହୁତ ଭଲ ଭାବରେ ଖେଳିଛନ୍ତି। ଆଜି ଲାଗୁଥିଲା ଯେ ନାଇଁ, ଭାରତ ସେକେଣ୍ଡ ହାଫ୍ରେ ପର୍ଟିକୁଲାରଲି ଥିଲା ଯେ ନାଇଁ, ଭାରତ ପୁରା ଏ ମ୍ୟାଚ୍କୁ ଜିତିବା ପାଇଁ ଏବଂ ବ୍ରୋଞ୍ଜ ପାଇଁ ସେମାନେ ଖେଳୁଛନ୍ତି। ଏବଂ ସେଇ ଯେଉଁ ଗୋଲ୍ଟି ସେକେଣ୍ଡ ହାଫ୍ରେ ଜଷ୍ଟ ସରିବାର ପୂର୍ବରୁ ଦେଇଥିଲେ ହରମନପ୍ରୀତ, ନିଶ୍ଚିତ ଭାବରେ ଭାରତକୁ ଏକାଠି କରିଥିଲା। ଏବଂ ଆଜି ଫିଲ୍ଡ ଭିତରେ ତାଙ୍କ ଭିତରେ ବହୁତ ଭଲ ସମନ୍ୱୟ ଦେଖିବାକୁ ମିଳିଥିଲା। ଏବଂ କିଛି କିଛି ଜାଗାରେ ନିଶ୍ଚିତ ଭାବରେ ଏଭଳି ମେଡ଼ାଲ ମ୍ୟାଚ୍ରେ ହୁଏ, କିନ୍ତୁ ସେମାନେ ଯେଉଁପରି ଭାବରେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଦେଶକୁ ଗୌରବାନ୍ୱିତ କରିଛନ୍ତି। ତେଣୁ ହକି ଭଳି ଖେଳ, ଯେଉଁଟାକି ଆମର ଜାତୀୟ ଖେଳ, ଏବଂ ତା ଦେହରେ ମୁଁ ଓଡ଼ିଶାକୁ ମଧ୍ୟ ପ୍ରଶଂସା କରିବି। ଓଡ଼ିଶା ସରକାର ଏବଂ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ ଆମର ଯେଉଁ ଓଡ଼ିଶାରୁ ପ୍ଲେୟାର ମାନେ ମଧ୍ୟ ଖେଳିଛନ୍ତି ଏବଂ ଓଡ଼ିଶାର ଯେଉଁ ଭୂମିକା ଭାରତକୁ ବ୍ରୋଞ୍ଜ ଦେବାରେ, ଲଗାତାର ଦ୍ୱିତୀୟ ବ୍ରୋଞ୍ଜ ଦେବାରେ, ଯେତେ ଆପଣ ପ୍ରଶଂସା କଲେ କମ୍ ହେବ। ନିଶ୍ଚିତ ଭାବରେ ଓଡ଼ିଶାର ଗୋଟେ ଏଠି ରୋଲ୍ ଅଛି ଯେ ଭାରତୀୟ ହକିକୁ ଆଗକୁ ନେବାରେ।
ଡକ୍ଟର ଗଗନେନ୍ଦୁ ଦାସ, ଆମେ ଯଦି ମାନେ ଉଭୟ ଟିମ୍ର ପରଫର୍ମାନ୍ସ କଥା ଟିକେ ଆଲୋଚନା କରିବା, ବିଶେଷ ଭାବରେ ନିଶ୍ଚୟ ଭାରତ କନଫିଡେଣ୍ଟ ରହିଥିଲା, କାରଣ ପ୍ରତିପକ୍ଷକୁ ସେ ଚିହ୍ନିଥିଲା। ପ୍ରୋ ଲିଗ୍ରେ ସାମ୍ନାସାମ୍ନି ହେଇଥିଲେ ଆଉ ସେତେବେଳେ ଭାରତ ସୁଟ୍ ଆଉଟ୍ରେ 8-7ରେ ସ୍ପେନ୍କୁ ହରେଇଥିଲା। ଅନ୍ତତଃ ସେଇ କନଫିଡେନ୍ସଟି ନିଶ୍ଚୟ ରହିଥିବ, ଯଦିଓ ମାନେ ସୁଟ୍ ଆଉଟ୍ରେ ହରେଇଥିଲା, କିନ୍ତୁ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ନିଶ୍ଚୟ ଥିଲା। ଏଥର ଯେହେତୁ ଲିଡ୍ରେ ଭାରତ ଲଗାତାର ଭାବରେ ରହି ଆସିଥିଲା, ପୁଣି ହରମନପ୍ରୀତ ଯେଉଁଭଳି ଆକ୍ସନକୁ ଆସିଥିଲେ, ଅନ୍ତତଃ ପୁରା ଟିମ୍ ମେମ୍ବରଙ୍କର କନଫିଡେନ୍ସ ଥିବ ଯେ ଆମେ ଏ ମ୍ୟାଚ୍ ଜିତିବୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଥିଲେ ଯେ ଲଗାତାର ଭାବରେ ସ୍ପେନକୁ ଆମେ ଜିତୁଥିଲୁ, ପ୍ରୋ ଲିଗ୍ରେ ଜିତିଥିଲୁ, ଗତ ଟୋକିଓ ଅଲିମ୍ପିକ୍ସରେ ଆମେ ତାଙ୍କୁ 3-0 ହରେଇଥିଲୁ ଏବଂ ସ୍ପେନ୍ ଏଗେନଷ୍ଟରେ ଆମର ଯେଉଁ ପରଫର୍ମାନ୍ସ, ନିଶ୍ଚିତ ଭାବରେ ଭାରତୀୟ ଦଳ ଯେତେବେଳେ ପଡ଼ିଆକୁ ଓହ୍ଲେଇଥିବ ସେତେବେଳେ ଜାଣିଥିବେ ଯେ ଆମେ ଯେଉଁ ଗୋଟେ ଏପରି ଦଳ ସାଙ୍ଗରେ ଖେଳିବାକୁ ଯାଉଛୁ ଯେଉଁ ଦଳକୁ ଆମେ ଲଗାତାର ହରେଇଛୁ ଏବଂ ଲାଷ୍ଟ ଯେଉଁ ପାଞ୍ଚଟା ମ୍ୟାଚ୍ରୁ ଆମେ ଚାରୋଟି ମ୍ୟାଚ୍ ଜିତିଛୁ। ତେଣୁ ନିଶ୍ଚିତ ଭାବରେ ସେଇଟା ତାଙ୍କର କନଫିଡେନ୍ସ ବଢ଼େଇଥିବ। କିନ୍ତୁ ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଯାଏ, ସେତେବେଳେ ଏସବୁ ଅଙ୍କ କିଛି କାମ କରେନି। ଆପଣଙ୍କୁ ଖେଳିବାକୁ ପଡ଼ିବ, ଦେଖେଇବାକୁ ପଡ଼ିବ ଯେ ଆମେ ଯେଉଁ ଗତ ମ୍ୟାଚ୍ରେ ସ୍ପେନ୍କୁ ହରେଇଛୁ, ଆମେ ସ୍ପେନ୍ ଠାରୁ ବେଟର ଦଳ। ଏବଂ ଆଜି ଭାରତୀୟ ଦଳ ଖେଳିଥିଲା। ଭାରତୀୟ ଦଳରେ ସବୁଠାରୁ ବଡ଼ ପରିବର୍ତ୍ତନ ହେଇଛି ଏ ଅଲିମ୍ପିକ୍ସରେ। ମୁଁ ଦେଖିଛି ଯେ ପ୍ରଥମ କ୍ୱାର୍ଟରରୁ ସେମାନେ ଆଟାକ୍ କରୁଛନ୍ତି। ସେଇଟା ଜର୍ମାନୀ ଏଗେନଷ୍ଟରେ ହେଉ କି ଗ୍ରେଟ୍ ବ୍ରିଟେନ୍ ଏଗେନଷ୍ଟରେ ହେଉ, ସବୁବେଳେ ସେମାନେ ଗୋଲ୍ ଲିଡ୍ କରିକିରି ସବୁବେଳେ ଆଟାକ୍ କରିକିରି ଖେଳୁଛନ୍ତି। ଆଟାକିଂ ହକି ଯେଉଁଟା ଭାରତଠୁ ଆଶା କରାଯାଉଥିଲା, ବର୍ତ୍ତମାନ ଭାରତ ସେଇଭଳିଆ ହକି ଖେଳୁଛି। ମୁଁ ଭାବୁଛି ଆମର ଯେଉଁ କୋଚ୍ ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ। ସେ ସବୁବେଳେ ଇନଭଲ୍ଭ ଅଛନ୍ତି ପିଲାଙ୍କ ସାଙ୍ଗରେ ଏବଂ ପ୍ରତି ମୁହୂର୍ତ୍ତରେ ଫିଲ୍ଡରୁ ଇସାରା ମାଧ୍ୟମରେ ସେ ଫିଲ୍ଡକୁ ମଧ୍ୟ କଣ୍ଟ୍ରୋଲ କରୁଥିଲେ। ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ଏବଂ ଭାରତୀୟର ସମସ୍ତ ଖେଳାଳି, ଟିମ୍ ମ୍ୟାନେଜମେଣ୍ଟ ଯେଉଁପରି ଭାବରେ ଆଜି ଖେଳ ଦେଖେଇଛନ୍ତି, ପର୍ଟିକୁଲାରଲି ଓଡ଼ିଶା ପାଇଁ ଗୋଟେ ଗର୍ବର କଥା ଯେ ଅମିତ ରୋହିଦାସ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ଅମିତ ରୋହିଦାସ ଫେରିବା ଦ୍ୱାରା ଭାରତ ପୁଣି ୱିନିଂ ନୋଟ୍କୁ ଫେରିବା ଏବଂ ଭାରତ ବ୍ରୋଞ୍ଜ ଜିତିବା ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ଓଡ଼ିଆକୁ ଆହୁରି ଗର୍ବିତ କରିଛି।